ପୁରୀ ଜିଲ୍ଲା ପିପିଲି ଏବଂ କଣାସର ବନ୍ୟା ବିପର୍ଯ୍ୟୟ ଅଞ୍ଚଳ ସମୀକ୍ଷା କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଥମେ ପିପିଲି କଣ୍ଟିକାଜ ଏବଂ ମୁଣ୍ଡାସାହି ବୁଲି ବନ୍ୟା ବିପନ୍ନଙ୍କ ସହିତ କଥା ହୋଇଛନ୍ତି। କଣାସ ଦୋକନ୍ଦା ଗାଁ ପରିଦର୍ଶନ କଲେ ମନ୍ତ୍ରୀ। କଣାସ ଦୋକନ୍ଦାଠାରୁ ଦୟା ନଦୀରେ ଏସ୍ଆର୍ସି ବୋଟ୍ ଯୋଗେ ବଳଭଦ୍ରପୁର, ଦୋକନ୍ଦା, ତରପଡ଼ା, ବଡ଼ାସ, ବୈଦ୍ୟନାଥପାଟଣା ଦୟା ନଦୀରେ ବୋଟ୍ ଯୋଗେ ବୁଲି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ। କଣାସର ଯେଉଁ ଅଞ୍ଚଳରେ ବନ୍ୟା ପାଣି ପଶି କ୍ଷୟକ୍ଷତି ହେଉଛି, ସେ ବାବଦରେ ଘେରିବନ୍ଧ ପାଇଁ ପରାମର୍ଶ ଆସିଛି। ଏନେଇ ବିଧାୟକଙ୍କ ସହିତ ଆଲୋଚନା କରାଯାଇ ପ୍ରାଧାନ୍ୟ ଦିଆଯିବ। କିଭଳି ବନ୍ୟା ନିୟନ୍ତ୍ରଣ କରାଯାଇପାରିବ, ତାର ସ୍ଥାୟୀ ପ୍ରତିକାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
କେମିତି ମୁଣ୍ଡୁଳିରେ ପାଣି କମ୍ ଆସିବ ଏବଂ ମୁଣ୍ଡୁଳିର ପାଣି ପୁଣି ଏଠି ଦୟା, ରଜୁଆ, ମନ୍ଦାକିନୀ ସାଙ୍ଗରେ ଯୋଡ଼ି ନ ହଉ ଆଉ ଲୋକେ ବେଶୀ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ଜଳସେଚନ ବିଭାଗ ସହିତ ନିରନ୍ତର ଅହରାତ୍ରି ଆମେ ପାଣି ନିଷ୍କାସନଟାକୁ ହୀରାକୁଦ ବନ୍ଧର ମନିଟରିଂ କରୁଥିଲୁ। ତାର ସତ୍ତ୍ୱେ ମଧ୍ୟ ଉଭୟ ନିର୍ବାଚନ ମଣ୍ଡଳୀର ଗୁଡ଼ିଏ ଜାଗା କ୍ଷତିଗ୍ରସ୍ତ ହେଇଛି। ଇଏ କ୍ରମରେ ଆଜି ଏଠି ଦୁଇଟା ବିଷୟ ଦେଖିବା ପାଇଁ ମୁଁ ଆସିଥିଲି। ମାନ୍ୟବର ବିଧାୟକ ଦ୍ୱୟ ମଧ୍ୟ ଆଶ୍ରିତ ବାବୁ ଏବଂ
ଏବଂ ରାଜୁଆରୁ ବାହାରିଥିବା ଦୁଇଟି ଧାର ମାଣିକିଆ 1, 2, ଏମାନେ ମଧ୍ୟ ଗୋଟିଏ ଜାଗାରେ ମିଶ୍ରଣ ହେଉଛନ୍ତି। ତେଣୁ ଏଇ ଯେଉଁ ମାଣିକିଆ ଡ୍ରେନେଜ୍ ସିଷ୍ଟମ୍ ଦୁଇଟା ଆପଣ ରାଜୁଆ ମନ୍ଦାକିନୀ ପୋତି ହେଇଗଲାଣି। ମନ୍ଦାକିନୀ ଯେହେତୁ ପାହାଡ଼ରୁ ବାହାରୁଛି, ବହୁତ ଗୁଡ଼ିଏ ଜଳଧାରା ସହିତ ଗୁଡ଼ିଏ ବାଲି ଧରିକି ଆସୁଛି, ତେଣୁ ମନ୍ଦାକିନୀ ବି ପୋତି ହେଇଗଲାଣି। ଏଗୁଡ଼ାକ ଯଦି ଗୋଟିଏ ଥର ତାକୁ ଖନନ କରାଯାଇକି ଏହାର ଅରିଜିନାଲ୍ ସେପ୍କୁ ନେଇ ଆସି ହେବ, ତାହେଲେ ଆମର ବର୍ତ୍ତମାନ ଯେଉଁ କ୍ୟାପାସିଟି ଅଛି କଣାସର, ଆପଣଙ୍କର ଦୟାର ଏମ୍ବାଙ୍କମେଣ୍ଟ ଯେଉଁ କ୍ୟାପାସିଟି ଅଛି 8 ଲକ୍ଷ 9 ଲକ୍ଷ କ୍ୟାପାସିଟି ଅଛି, ଇଏ ହାରାହାରି 12 ଲକ୍ଷ କ୍ୟାପାସିଟିକୁ ଡେଭଲପ୍ କରିବ।